କାହାକୁ ଏତେ ବି କନ୍ଦାଅନି ଯେ ତା ଆଖିରେ ଲୁହ ସରିଯିବ, ଶେଷରେ ତମ ଆଖିରେ ଲୁହ ବାହାରିବା ଆରମ୍ଭ ହୋଇଯିବ। କାହାକୁ ଏତେ ବି କଷ୍ଟ ଦିଅନି ଯେ ତା କଷ୍ଟ ସରିଯିବ, ତୁମେ ନଷ୍ଟ ହେବା ଆରମ୍ଭ ହୋଇଯିବ। କାହାକୁ ଏତେ ବି ବଦନାମ କରନି ଯେ ଶେଷରେ ତୁମେ ବଦନାମ ହେଇଯିବ। ଶେଷରେ କାହାକୁ ଏତେ ବି ଏକା କରିଦିଅନି ଯେ ତାର ତାକୁ ସବୁ ସମ୍ପର୍କକୁ ଛିଡ଼େଇ ତାକୁ ଏତେ ବି ଏକା କରିଦିଅନି ଯେ ଶେଷରେ ତୁମକୁ ଏକା ରହିଯିବାକୁ ହେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ବଳଦେବଜୀଉ, ଜୟ ମା ତାରିଣୀ। ମୁଁ ମିଷ୍ଟର ପ୍ରାକ୍ଟିକାଲ ମ୍ୟାନ୍ ଓରଫ ରାଜା ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ଲଘୁଜନମାନଙ୍କୁ ଢେର ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ମୁଁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ମାଟିର ପୁଅ, କିନ୍ତୁ ମୁଁ ଅଧିକାଂଶ ସମୟ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ରୁହେ। କିନ୍ତୁ ମୁଁ ବର୍ତ୍ତମାନ ପାଇଁ ଏବେ କେନ୍ଦୁଝର ଜିଲ୍ଲାରେ, କାହିଁକିନା କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସି ଖବର ଅଛି। ଏବେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଲଘୁଜନଙ୍କମାନଙ୍କଠୁ ଆରମ୍ଭ କରିକି ଗୁରୁଜନମାନଙ୍କ ପର୍ଯ୍ୟନ୍ତ ଆଉ ବାଳୁତଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। କାହିଁକିନା ଆମ କେନ୍ଦୁଝର ସହରରେ ବର୍ତ୍ତମାନ ପାଇଁ ଏବେ ଚାଲୁଛି ମୋ ବସ୍। କ'ଣ ମୁଁ କିଛି ଭୁଲ କହିଲି କି? ମୋ ବସ୍ ନା ତମ ବସ୍? ନାଇଁ ଗୋ, ଆମର ବସ୍। ତମର ନାହିଁ କି ଆମର ନାହିଁ, ନା ମୋ ବସ୍ ନା ତମ ବସ୍, ଆମ ସମସ୍ତଙ୍କ ବସ୍, ଆମ ବସ୍। ଫାଇନାଲି କେନ୍ଦୁଝର ସହରରେ ଆମ ସମସ୍ତଙ୍କର ବସ୍, ଆମ ବସ୍, ଆମ ବସ୍ ସେବା ଆରମ୍ଭ ହୋଇଯାଇଛି ଆମ କେନ୍ଦୁଝରରେ। ଦେଖନ୍ତୁ ଭ୍ୟୁ। ଇଏ ହେଉଛି କେନ୍ଦୁଝର ସୌନ୍ଦର୍ଯ୍ୟ, ପାହାଡ଼ ପର୍ବତ ଘେରା।
ଶୁଣିପାରୁଛନ୍ତି ମୋ ପଛପଟେ କେମିତି ପକ୍ଷୀମାନେ କିଚିରି ମିଚିରି ଆଉ କୋଇଲି କୁହୁ କୁହୁ ଶବ୍ଦ କରୁଛନ୍ତି? ନା ଖାଲି ଶବ୍ଦ କହିବାନି, ଏଇଟା ତାଙ୍କର ଆମେ କହିପାରିବା ଭାଷା। ମୋତେ ଲାଗେ କି ଯେମିତି ଆମେ ଦୈନିକ ଜୀବନରେ ଆମେ କଥାବାର୍ତ୍ତା ହେଉଛନ୍ତି, ଠିକ୍ ସେମିତି ଏଇଟା ପକ୍ଷୀମାନଙ୍କର ଭାଷା।
ମୁଁ ବର୍ତ୍ତମାନ ପାଇଁ ଅଛି ଆମ ବସ୍ ଯିବ କେନ୍ଦୁଝରରେ। ଇଏ ହେଉଛି ତାର ଭ୍ୟୁ। ଆକାଶଟା ପୁରା ମେଘାଚ୍ଛନ୍ନ କରି ରଖିଛି।
ଶାନ୍ତି ଲାଗେ ଏଇ ଯେଉଁ ଶବ୍ଦ ଆମ କାନରେ ବାଜିଲେ। ଏଇଟା ସହରମାନଙ୍କରେ ତ ଶୁଭେନି, କିନ୍ତୁ ଆମ ଏଭଳିଆ ଜାଗାରେ ବହୁତ ସୁନ୍ଦର ଲାଗେ ଶୁଣିବାକୁ ବି ଆଉ ଅନୁଭବ କରିବାକୁ ବି।
29 ଏପ୍ରିଲ 2026ରେ ଆମର ଉଦ୍ଘାଟନ କରିଛନ୍ତି ଆମର କେନ୍ଦୁଝର ମାଟିର ଯୋଗ୍ୟ ସନ୍ତାନ, ଆମ କେନ୍ଦୁଝର ଜିଲ୍ଲାର ଗର୍ବ ଆଉ ଗୌରବ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ମୋହନ ଚରଣ ମାଝୀଙ୍କ ହାତରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଶୁଭ ଉଦ୍ଘାଟନ ହୋଇଯାଇଛି, ହୋଇସାରିଲାଣି ଆମ ବସ୍ଟି। ଆମ ବସ୍ ଉଦ୍ଘାଟନର କିଛି ଭିଡ଼ିଓ ଚାଲନ୍ତୁ ଦେଖିବା। ଯେଉଁଦିନ ଆମର DD college ଷ୍ଟାଡ଼ିୟମରେ ଏଇଟା ଉଦ୍ଘାଟନର ସମାରୋହ ହୋଇଥିଲା। ଚାଲନ୍ତୁ ଆମେ କିଛି ସମୟ ପାଇଁ ସେ ଭିଡ଼ିଓ ଦେଖିବା। ଖାଲି ଆମ ବସ୍ ଉଦ୍ଘାଟନ ହୋଇନଥିଲା, ଆମ ବସ୍ ସହିତ ଆହୁରି କେତେ ବିକାଶମୂଳକ ପ୍ରକଳ୍ପ ବି ଉଦ୍ଘାଟନ ହୋଇଥିଲା। ମୁଁ ବି ଯାଇଥିଲି। ଚାଲନ୍ତୁ ସେ ଭିଡ଼ିଓ ଉପରେ କିଛି ଟିକେ ନଜର ପକାଇଦେବା।
ବିଶ୍ୱବିଦ୍ୟାଳୟର ଯେଉଁ ଆମର ପଡ଼ିଆଟା, ଷ୍ଟାଡ଼ିୟମ୍ ଯେଉଁଟା କହୁଛନ୍ତି, ସେଇଠି ଆମର ଉଦ୍ଘାଟନ ହେଉଥିଲା। ଖାଲି ଆମ ବସ୍ ଉଦ୍ଘାଟନ ନୁହଁ, ଅନେକ ପ୍ରକାରର ବିକାଶମୂଳକ ପ୍ରକଳ୍ପ ଆମ କେନ୍ଦୁଝର ଜିଲ୍ଲା ପାଇଁ ହେଉଥିଲା ସେଠି। ସେଠି ହଜାର ହଜାର ଲୋକ ବି ଆସିଥିଲେ, ଆମର ସମର୍ଥକମାନେ ହୁଅନ୍ତୁ କିମ୍ବା ଯେକୌଣସି ଆମର ଜିଲ୍ଲାବାସୀମାନେ ସମସ୍ତେ ଆସିଥିଲେ ସହଯୋଗ କରିବା ପାଇଁ, ଦେଖିବା ପାଇଁ ଆମ ସିଏମ୍କୁ। ଚାଲନ୍ତୁ, ତାପରେ ଆମେ ବାହାରି ଯାଇଥିଲୁ ସିଏମ୍ଙ୍କ ପାଖକୁ ଫଟୋ ଉଠାଇବା ପାଇଁ। ସେ ପାଖ ତାଙ୍କ ଫଟୋ ତ ନୁହଁ, କିନ୍ତୁ ସେଠି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଆକାଶକୁ ଦେଖି ଲକ୍ଷ୍ୟ କରିପାରୁଥିବେ, ଆକାଶରେ ଯେମିତି ଦେବତାମାନେ ଦେଉଛନ୍ତି ଆଶୀର୍ବାଦ। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଯେଉଁ ବାଜୁଛି, ଯେଉଁ ଆମର ଭଜନ, ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଏବେ ଚାଲିଲୁ ସେଠିକି। ସେଠି ଚାଲନ୍ତୁ ଦେଖିବା ଏବେ ଆମର ଆମ ବସ୍ର ଉଦ୍ଘାଟନ, ଆମ ବସ୍ କେମିତି ବଟମ୍ ଦ୍ୱାରା ଉଦ୍ଘାଟନ କଲେ। ଆଉ ତାପରେ ଆଉ କେନ୍ଦୁଝର ଜିଲ୍ଲାର ଅନେକ ଅନେକ ବିକାଶମୂଳକ ପ୍ରକଳ୍ପ ହେଉଛି ସେଇଟା ବି ଉଦ୍ଘାଟନ ଦେଖିବା ଆଉ ଆମ କେନ୍ଦୁଝର ଜିଲ୍ଲାର ମହତ୍ତ୍ୱ ଆଉ ଆମ କେନ୍ଦୁଝର ଜିଲ୍ଲା ବିଷୟରେ ଜାଣିବା, ଦେଖିବା ଓ ଶୁଣିବା। ଆମ କେନ୍ଦୁଝର ଜିଲ୍ଲା ଆମ ଓଡ଼ିଶାରେ କେତେ ମହତ୍ତ୍ୱ ଓଡ଼ିଶା ପାଇଁ ଆମ
ଓଡ଼ିଶାର ଖଣିଜ ସମୃଦ୍ଧ ଧରିତ୍ରୀରେ ବନ, ନଦୀ ଓ ସରଳ ଜୀବନଯାପନ କରୁଥିବା ଲୋକମାନଙ୍କ ମଧ୍ୟରେ କେନ୍ଦୁଝର ଆଜି ନୂତନ ଉତ୍ସାହରେ ଜାଗୃତ। ଏହି ଉତ୍ସାହର ଶକ୍ତି ହେଉଛି ସୁଦୃଢ଼ ଶାସନ ବ୍ୟବସ୍ଥା, ଯାହା ପ୍ରତ୍ୟେକ ଜୀବନକୁ ସଶକ୍ତ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳ 251 କୋଟି ଟଙ୍କାର 24ଟି ଉନ୍ନୟନ ପ୍ରକଳ୍ପ କେନ୍ଦୁଝରବାସୀଙ୍କୁ ସମର୍ପିତ ହେଉଛି। ପ୍ରତ୍ୟେକ ପ୍ରକଳ୍ପ ହେଉଛି ଏକ ଉଜ୍ଜଳ ଭବିଷ୍ୟତ ପାଇଁ ଦୃଢ଼ ସୋପାନ। ସଡ଼କ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ସମାଜର ଜୀବନ। 53 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 38.8 କିଲୋମିଟର ଦୀର୍ଘ ଶତକଟନିଆ ବାଉଁଶୁଣି ସଡ଼କ ଏବେ ଛଅଟି ବ୍ଲକକୁ ସଂଯୋଗ କରୁଛି। ଆନନ୍ଦପୁର କରଞ୍ଜିଆ ରାଜ୍ୟ ରାସ୍ତାର 13.5 କିଲୋମିଟର ଉନ୍ନତି ଯାତ୍ରା ସମୟ କମିବା ସହ ବଜାର ସହିତ ଯୋଗାଯୋଗକୁ ଶକ୍ତିଶାଳୀ କରିଛି। ସଡ଼କର ଉନ୍ନତି ହେଲେ ଜୀବନ ମଧ୍ୟ ଆଗକୁ ବଢ଼େ। କେନ୍ଦୁଝରର ଚାଷୀଙ୍କ ପାଇଁ ପାଣି ହେଉଛି ଏକ ବଡ଼ ଆଶା। ଆଜି ବାଂଶପାଳ, ଚମ୍ପୁଆ ଓ ଯୋଡ଼ା ବ୍ଲକରେ 64ଟି କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ବର୍ଷ ସାରା ଚାଷର ନୂତନ ସମ୍ଭାବନା ଖୋଲି ଦେଇଛି। ଯେଉଁ ମାଟି ପୂର୍ବରୁ ବର୍ଷା ପାଇଁ ଅପେକ୍ଷା କରୁଥିଲା, ଆଜି ସେହି ମାଟିରେ ସବୁଜ ସ୍ୱପ୍ନ ଅଙ୍କୁରିତ ହେଉଛି। କେନ୍ଦୁଝରର ସରକାରୀ ମହିଳା ଡିଗ୍ରୀ କଲେଜରେ 300 ଆସନ ବିଶିଷ୍ଟ ଛାତ୍ରୀ ନିବାସ ଜିଲ୍ଲାର ଝିଅମାନଙ୍କ ପାଇଁ ଶିକ୍ଷାକୁ ଅଧିକ ସହଜ ଓ ସୁଲଭ କରିଛି। ଆନନ୍ଦପୁରର ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ନିକଟକୁ ଆଣିଛି। ଶୁଆକାଠିର କୌଶଳ ବିକାଶ କେନ୍ଦ୍ର ଯୁବକ ଓ ଯୁବତୀମାନଙ୍କ ହାତରେ ଜୀବିକାର ନୂଆ ସୁଯୋଗ ସୃଷ୍ଟି କରିଛି। ଏହା ହେଉଛି ଲୋକଙ୍କ ଶାସନ, ପ୍ରତିବଦ୍ଧ ଓ ସମ୍ବେଦନଶୀଳ। ଯୋଜନାରୁ କାର୍ଯ୍ୟାନ୍ୱୟନ ପର୍ଯ୍ୟନ୍ତ ପ୍ରତ୍ୟେକ ପଦକ୍ଷେପରେ ରହିଛି। ଜିଲ୍ଲାର ସମଗ୍ର ବିକାଶ ପାଇଁ 374 କୋଟି 90 ଲକ୍ଷ ଟଙ୍କା ବ୍ୟୟ ଅଟକଳର 101ଟି ନୂତନ ପ୍ରକଳ୍ପ ଘୋଷଣା କରାଯାଇଛି। କେବଳ ଏତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୋଟ 704 କୋଟି 38 ଲକ୍ଷ ଟଙ୍କା ବ୍ୟୟରେ 62ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ। କେନ୍ଦୁଝର କେବଳ ମାନଚିତ୍ରର ଗୋଟିଏ ଜିଲ୍ଲା ନୁହେଁ, ଏହା ହେଉଛି ଜୀବନ ଆଶାର ଏକ ପ୍ରତିଶ୍ରୁତି, ଯେଉଁଠି ପ୍ରତ୍ୟେକ ମଣିଷର ସ୍ୱପ୍ନକୁ ସମ୍ମାନ ମିଳେ, ପ୍ରତ୍ୟେକ ସ୍ୱପ୍ନ ପାଇଁ ରାସ୍ତା ରହିଛି। ଆଜି ସେହି ପ୍ରତିଶ୍ରୁତି ପୂରଣ ହେଉଛି।
କେନ୍ଦୁଝରର ଉଦୟ ଆପଣ ସମସ୍ତେ ଦେଖିଲେ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଜୋରଦାର କରତାଳି ଦେଇ ଆଉ ଥରେ ଧନ୍ୟବାଦ ଜଣାଇବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଏବେ ସମୟ ହେଇଯାଇଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଅନ୍ୟାନ୍ୟ ଅତିଥିବୃନ୍ଦମାନଙ୍କ ସହ ବଟନ ଚିପି ପ୍ରକଳ୍ପର ଶିଳାନ୍ୟାସ କରିବେ। ଅନେକ ଅନେକ ଧନ୍ୟବାଦ। ଏବେ ଆଉ ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, କେନ୍ଦୁଝର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଘୋଷଣା କରିବେ। ଗୋଟେ ଜୋରଦାର କରତାଳି ହୁଳହୁଳି ପାଇଁ ଆଉ ଥରେ ଅନୁରୋଧ କରିବି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଏବଂ ଘୋଷଣା ହେଇସାରିଛି। ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବୁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଅନେକ ଅନେକ ଧନ୍ୟବାଦ। ଏବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ତାଙ୍କ କରକମଳରୁ ଏବେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ବଟନ ଦବାଇ।
ଚିପି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଉଦ୍ଘାଟନ କରିବେ ଆମ ବସ୍ ଡିପୋର। ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଜୋରଦାର କରତାଳି ସହ ହୁଳହୁଳି।
ତାଙ୍କ ହିତାଧିକାରୀଙ୍କୁ ପ୍ରାଇଜ୍ ଦେଉଛନ୍ତି। ଏବେ ଚାଲନ୍ତୁ ପଳେଇବା। ଏପଟେ ମୋହନ ଭାଇ ଆଉ, ସରି, ମୋହନ ସାର୍ ଆଉ ନରେନ୍ଦ୍ର ମୋଦି ସାର୍ ତାଙ୍କର ଛିଡ଼ା ହେଇଛନ୍ତି। ଦେଖନ୍ତୁ ଯେମିତି ଛିଡ଼ା ହେଇଛନ୍ତି, ମାନେ ଅଲଗା ପ୍ରକାର ଭାବରେ ଛିଡ଼ା ହେଇଛନ୍ତି, ପୁରା ହିରୋ ଭଳିଆ। ତାପରେ ଆମେ ଆଗକୁ ଯିବା। ଆଉ ଏଇ ଦେଖନ୍ତୁ, ପୁରା ଚାରିପାଖ କେମିତି କେଉଁ ଭଳିଆ ଭାବରେ ସଜାଯାଇଛି। ଏତେ ବଡ଼ ପଡ଼ିଆ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏବେ ଆମେ ବୁଲିଯିବା, ଧୀରେ ଧୀରେ ଯିବା। ଆଉ ଟିକେ ଦେଖନ୍ତୁ ସାଇଡ଼୍ରେ କେମିତି ଆମର ମାନେ ଏବେ ବି ଗାଡ଼ି ଗୁଡ଼ା ଆମର ବାହାରିକି ଯାଉଛି। ଯେହେତୁ ଆମର ଉଦ୍ଘାଟନ ସରିଗଲା, ଏବେ ଗାଡ଼ି ଗୁଡ଼ା ପୁରା ଲାଇନ୍ ହେଇକି ସଜେଇକି ଯିବେ, ପୁରା ସୁନ୍ଦର।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଅନୁଭବ କରିପାରୁଥିବେ କି ବହୁ ପ୍ରତୀକ୍ଷିତ ଆମ ବସ୍ ସେବା ଏବେ ଆସି ଆମ କେନ୍ଦୁଝର ଜିଲ୍ଲାରେ। ଅନେକ ଅପେକ୍ଷାର ଅନ୍ତ ଘଟିଲା ଶେଷରେ ଆମ ବସ୍ ସେବା ଆମ କେନ୍ଦୁଝରରେ 30ଟି ଜିଲ୍ଲା ମଧ୍ୟରେ ପଞ୍ଚମରେ ଆମ କେନ୍ଦୁଝରରେ ଚାଲିଲା। କିନ୍ତୁ ଆମ କେନ୍ଦୁଝର ଜିଲ୍ଲାରେ ଚାଲିଲା ସତ, କିନ୍ତୁ ଟିକେ ଦୁଃଖ ମୋ ପାଇଁ, ଯେହେତୁ ମୁଁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ମାଟିର ପୁଅ, ଆମ ଆନନ୍ଦପୁରକୁ ଆମ ବସ୍ ଚାଲିବନି, ଯେଉଁଟାକି ଗୋଟେ ଦୁଃଖର କଥା। କିନ୍ତୁ କିଛି କଥା ନାହିଁ, ସମୟାନୁକ୍ରମେ ଧୀରେ ଧୀରେ ଆମ କେନ୍ଦୁଝରରେ ବି ଆମ ବସ୍ ଚାଲିବ। ଆଉ ମୁଁ ବି ଦିନେ ଏମିତି ଯାଇକି ଭିଡ଼ିଓ କରିବି ଆମ କେନ୍ଦୁଝରରେ ନା ଆମ ଆନନ୍ଦପୁରରେ ଆମ ବସ୍ ସେବା। ତ ସେଦିନକୁ ଅପେକ୍ଷା, ଯେବେ ବି ଆନନ୍ଦପୁରରେ ଆମର ଚାଲିବ ଆମ ବସ୍, ସେବେ ମୁଁ ହିଁ ଯାଇକି ପ୍ରଥମେ ଭିଡ଼ିଓ ବନେଇବି ଆମ ଆନନ୍ଦପୁରରେ ଆମ ବସ୍। ଆମ ବସ୍ ସେବା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ସୁନ୍ଦର ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କହିପାରିବା ଏକ ସରପ୍ରାଇଜ୍ ଗିଫ୍ଟ। ଆଉ ଯେତେ ଯାହା ହେଲେ ବି ଏଇଟା ଗୋଟେ ସୁନ୍ଦର ପ୍ରୟାସ ଆମ କେନ୍ଦୁଝରବାସୀଙ୍କ ପାଇଁ। ଗମନାଗମନରେ ଅତ୍ୟନ୍ତ ସେବା, ସହଯୋଗ ଆଉ ସୁବିଧା ମିଳିବ ସମସ୍ତଙ୍କୁ, ବୃଦ୍ଧାରୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ସେବାରେ ସମସ୍ତେ ଉପକୃତ ହେବେ। କଲେଜ ପିଲା ସେ। ଆମ କେନ୍ଦୁଝର ସହର ହେଉଛି ଆମ ବସ୍ ସେବାର 5 ନମ୍ବର ସହର। ପ୍ରଥମେ କ୍ୟାପିଟାଲ ରିଜିଅନ୍ ହେଇଥିଲା। କ୍ୟାପିଟାଲ ରିଜିଅନ୍ କହିଲେ କି କଟକ, ଭୁବନେଶ୍ୱର, ପୁରୀ, ଆଉ ତାପରେ ରାଉରକେଲା, ସୁନ୍ଦରଗଡ଼, ରାଉରକେଲା, ତାପରେ ସମ୍ବଲପୁର, ତାପରେ ବ୍ରହ୍ମପୁର, ତାପରେ ଆମର କ୍ୟାପିଟାଲ ରିଜିଅନ୍ ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଆଉ ଏବେ ଆମ ସହର କେନ୍ଦୁଝର ସହର। ବେଳେବେଳେ ଏ ସୁନ୍ଦର ପରିବେଶ ନା ବାନ୍ଧିଦିଏ, କିନ୍ତୁ ଏ ସୁନ୍ଦର ପରିବେଶ, ଏଇ ଯେଉଁ ସୁନ୍ଦର ପରିବେଶ ଆମ ଚାରିପାଖରେ ଥାଏ, ଏ ସୁନ୍ଦର ପରିବେଶକୁ ଆମ ଅସୁନ୍ଦର ପରିସ୍ଥିତି ବାନ୍ଧିକି ରଖିପାରେନି। ହୁଏତ ଏ ସୁନ୍ଦର ପରିସ୍ଥିତିରେ ଆମକୁ ରହିବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ ଆମ ଜୀବନର ଅସୁନ୍ଦର ପରିସ୍ଥିତି ଯୋଗୁଁ ଆମେ ଏ ସୁନ୍ଦର ପରିବେଶ ରହିପାରନ୍ତିନି। କାହିଁକିନା ଯେଉଁଠି ପରିସ୍ଥିତି ସୁନ୍ଦର ନଥାଏ, ସେଠି ପରିବେଶ ଯେତେ ବି ସୁନ୍ଦର ହେଉଥାଉ ନା କାହିଁକି, ଶାନ୍ତିରେ ରହି ହୁଏନି। କିନ୍ତୁ ମୋ ସହର କେନ୍ଦୁଝର ସହର ଆମ ସହରରେ, ଆମ କେନ୍ଦୁଝର ଜିଲ୍ଲାରେ, ଆମ କେନ୍ଦୁଝର ସହରରେ ଆମ ବସ୍ ଚାଲିବାରୁ ମୁଁ ବହୁତ ଖୁସି। ଆପଣମାନେ କେତେ ଖୁସି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, କାହିଁକିନା ଏହି ସେବା ଦ୍ୱାରା ଅନେକ ଅନେକ ପ୍ରକାର ଲଘୁଜନଙ୍କଠୁ ଆରମ୍ଭ କରିକି ଗୁରୁ ଗୁରୁଜନଙ୍କ ମାନଙ୍କ ପର୍ଯ୍ୟନ୍ତ ସେବା ପାଇବେ ଆଉ ଅନେକ ଉପକୃତ ହେବେ ମଧ୍ୟ। ଯେମିତିକି ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅଧ୍ୟାପିକା ଅଧ୍ୟାପିକାଙ୍କ ପର୍ଯ୍ୟନ୍ତ ଉପକୃତ ହେବେ। ବିଦ୍ୟାଳୟଠୁ ଆରମ୍ଭ କରିକି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଉପକୃତ ହେବେ। ଜିଲ୍ଲା ମୁଖ୍ୟାଳୟଠୁ ଆରମ୍ଭ କରିକି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠୁ ଆରମ୍ଭ କରିକି ଜିଲ୍ଲା ମୁଖ୍ୟ ନ୍ୟାୟାଳୟ ପର୍ଯ୍ୟନ୍ତ ମଧ୍ୟ ଏଥିରେ ଉପକୃତ ହେବେ। ସମସ୍ତ ଦର୍ଶନୀୟ ସ୍ଥାନଠୁ ଆରମ୍ଭ କରିକି ସମସ୍ତ ଦେବୀ ଦେବାଳୟ ସ୍ଥାନ ପର୍ଯ୍ୟନ୍ତ ଗମନାଗମନରେ ଉପକୃତ ହେବେ। ସମସ୍ତ ସରକାରୀ କର୍ମଚାରୀ ଓ ବେସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରିକି ସମସ୍ତ ସାଧାରଣ ଲୋକ ପର୍ଯ୍ୟନ୍ତ ଏଥିରେ ଉପକୃତ ହେବେ। ସବୁଠୁ ବଡ଼ କଥା ହେଲା କି ପ୍ରେମିକ ପ୍ରେମିକାଠୁ ଆରମ୍ଭ କରିକି ସ୍ୱାମୀ ସ୍ତ୍ରୀ ପର୍ଯ୍ୟନ୍ତ ଏଥିରେ ଉପକୃତ ହେବେ ଗମନାଗମନରେ। ଆଉ ସବୁଠୁ ବଡ଼ କଥା ହେଲା କି ଆମର ବୃଦ୍ଧା ଲୋକ, ଯେଉଁମାନେ କି ଆମର 60 ବର୍ଷରୁ ଉର୍ଦ୍ଧ୍ୱ, ସିନିୟର ସିଟିଜେନ୍ କୁହନ୍ତି, ତ ସେମାନେ ଏଥିରେ ଅଧିକ ଉପକୃତ ହେବେ। କାହିଁକିନା ତାଙ୍କର ସିଧାସଳଖ ଯେକୌଣସି ଟିକେଟ୍ ହେଉନା କାହିଁକି, 50%, 50% ଏଥିରେ ରିହାତି ରହିବ ତାଙ୍କ ଟିକେଟ୍ ପ୍ରତି। ଆଉ ଦିବ୍ୟାଙ୍ଗଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ଏବଂ ତାଙ୍କ ସହିତ ଯିଏ ସହାୟତା ପାଇଁ ଯାଇଥିବ, ତାଙ୍କ ପାଇଁ ବି କନସେସନ୍ ରହିଛି। ଏହିପରି ଭାବେ ସୁନ୍ଦର ସୁନ୍ଦର ସୁବିଧା ମଧ୍ୟ ପାଇପାରିବେ ଆମ ସାଧାରଣ ଲୋକମାନେ। ସବୁଠି ଗମନାଗମନ ପାଇଁ, ଭଲ ଭଲ ଜାଗା ବୁଲାବୁଲି କରିବା ପାଇଁ ଆମ କେନ୍ଦୁଝରରେ ତ ପ୍ରକୃତି ରାଣୀ ପୁରା ସଜେଇକି ରଖିଛନ୍ତି ଆମ କେନ୍ଦୁଝରକୁ। ତ ସମ୍ପୂର୍ଣ୍ଣ ସୁଯୋଗ ନେବା ପାଇଁ ମୋ ବସ୍ରେ ଯାତ୍ରା କରନ୍ତୁ। ଆଉ ମୁଁ ଏମିତି ଭିଡ଼ିଓ ଆଣୁଥିବି ସମସ୍ତଙ୍କ ପାଇଁ। ଆଉ ମୋତେ ଟିକେ ସପୋର୍ଟ ବି କରନ୍ତୁ। ମୁଁ ନିଶ୍ଚୟ ଯେତିକି ରୁଟ୍ ଚାଲିଛି ବର୍ତ୍ତମାନ ପାଇଁ ଏବେ ଆମ କେନ୍ଦୁଝରରେ 400, 401, 402, 403, 404, 405, ସମୁଦାୟ ଛଅଟା ରୁଟ୍ ଚାଲିଛି। ମୁଁ ଚେଷ୍ଟା କରିବି କି ସମ୍ପୂର୍ଣ୍ଣ ରୁଟ୍ରେ ବୁଲିବା ପାଇଁ, ଗୋଟେ ଗୋଟେ ଛୋଟ ଛୋଟ ଆଉ ଟିକେ ଟିକେ ବଡ଼ ବଡ଼ ଭିଡ଼ିଓ ପକାଇବା ପାଇଁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖା ହେବା। ଭିଡ଼ିଓ ଶେଷରେ ମୁଁ ଏତିକି କହିବି କି ସମସ୍ତଙ୍କୁ ପ୍ରଣାମ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଗୋଟେ ଭିଡ଼ିଓରେ ଆମର ଦେଖା ହେବ। ଖୁସିରେ ରୁହନ୍ତୁ। ଖୁସି ତ ସମସ୍ତଙ୍କ ଭାଗ୍ୟରେ ନଥାଏ। ଖୁସି ନହେଲେ ବି ଖୁସିକୁ ଛଡ଼େଇକି ଆଣିକି ପାଖରେ ରଖନ୍ତୁ ଆଉ ଏମିତି ହସୁଥାନ୍ତୁ, ହସଉଥାନ୍ତୁ ସମସ୍ତଙ୍କୁ। ବାଏ, ବିଦାୟ ଦିଅନ୍ତୁ ଏ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ଭଲରେ ଦେଖା ହେବା। କନଫିଡେନ୍ସ ପାଉନି, ନୂଆ ନୂଆ କରୁଛି, ତାପରେ ବି ଚେଷ୍ଟା ଜାରି ରଖିଛି। ସପୋର୍ଟ ଦିଅନ୍ତୁ, ସହଯୋଗ କରନ୍ତୁ। ଟିକେ ଭୁଲ ଥିଲେ କ୍ଷମା କରିବେ। ଟାଟା, good bye.